ସ୍ୱାଗତ ଜଣାଉଛି ଏବଂ ଗଡ ବ୍ଲେସ୍।
ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏ ଯୋଉ ଖବର ଆସୁଛି, ଟିକେ ଦର୍ଶକ ରଖିବାକୁ ଚାହିଁବୁ। ଇରାନ ନ ଅଟକିଲେ ଆଗକୁ ପୁଣି ଆକ୍ରମଣ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକାର ସେନା ସଠିକ ଭାବରେ ଆକ୍ରମଣ କରିଛି ଏବଂ ଗୋଟେ ବଡ଼ ସଫଳତା ଆମେରିକାର ସେନାକୁ ମିଳିଥିବା କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ 40 ବର୍ଷ ହେଲା ଧମକ ଦେଇ ଆସୁଥିଲା। ଏ ବାବଦରେ ଡୋନାଲ୍ଡ ଟ୍ରମ୍ପ ନିଜ ସମ୍ବୋଧନ ସମୟରେ କହିଛନ୍ତି। ଇରାନ ଉପରେ ଆକ୍ରମଣ ନେଇ ଟ୍ରମ୍ପ ଯେଉଁ ପ୍ରେସମିଟ୍ କରୁଥିଲେ, ଯେଉଁ ସମ୍ବୋଧନ ରଖୁଥିଲେ, ସେଥିରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି କେମିତି ଗଲା 40 ବର୍ଷ ଧରି, ଅନେକ ଦିନ ଧରି ଇରାନ ଅନେକ କିଛି ମଧ୍ୟପ୍ରାଚ୍ୟ ଭିତରେ ବିଶୃଙ୍ଖଳା ତିଆରି କରିବାକୁ ଚେଷ୍ଟା କରୁଥିଲା ଏବଂ ବାରମ୍ବାର ସତର୍କ ଯେଉଁ ସାବଧାନ କରିବା ପରେ ମଧ୍ୟ ସତର୍କ ହେଉନଥିଲା ବା ଚେତୁନଥିଲା ଇରାନ। କିନ୍ତୁ ତାପରେ ଇସ୍ରାଏଲ ଯେଉଁ ଆଟାକ୍ କରୁଥିଲା, ତାକୁ ମଧ୍ୟ ସଠିକ ଦର୍ଶାଇଛନ୍ତି ଇସ୍ରାଏଲର ଆଟାକକୁ ଏବଂ ଏବେ ଆମେରିକାର ସେନା ତରଫରୁ ଏ ଆଟାକରେ ବଡ଼ ଧରଣର କ୍ଷତି ହୋଇଛି। ଆମେରିକା ସେନା ସକ୍ସେସଫୁଲି ଏ ଆକ୍ରମଣ କରିଛନ୍ତି, ଗୋଟେ ବଡ଼ ସଫଳତା ମିଳିଥିବା ନେଇ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏ ବାବଦରେ ନିଜର ସମ୍ବୋଧନ ସମୟରେ କହୁଛନ୍ତି। ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିବା କଥା ମଧ୍ୟ କୁହାଯାଉଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ୟାର ଭିତରେ ଅନଲାଇନରେ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଅନେକ ଚର୍ଚ୍ଚା ଆଲୋଚନା ୟାର ଉପରେ ଆମେ କରିଛନ୍ତି, ଏ ବିଷୟ ଉପରେ ଆମେ କରିଛନ୍ତି କି ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକା କ'ଣ ସତରେ ଏଣ୍ଟ୍ରି କରିବ କି? ଏବେ ଆମେରିକା ଏଣ୍ଟ୍ରି କରିସାରିଛି ଏବଂ ବଡ଼ ଧରଣର ଆଟାକ୍ କରିଛି, ଯାହା ଡୋନାଲ୍ଡ ଟ୍ରମ୍ପ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ। ଡକ୍ଟର ମିଶ୍ର।
ଏ କଥା ତ ମୁଁ ଆଗରୁ ବି କହିଛି ଯେ ଆମେରିକା ଡେଫିନେଟଲି ଇନଭଲ୍ଭ ହବ, ସମୟର ଅପେକ୍ଷା ମାତ୍ର। କାରଣ ତାଙ୍କର ଅବଜେକ୍ଟିଭ ଥିଲା କି ଇରାନକୁ ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରୟ କରିବା। ଦେଖନ୍ତୁ, ବର୍ତ୍ତମାନ ସେଇଟା ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇଦେବି। ଆଜି ତ ଡୋନାଲ୍ଡ ଟ୍ରମ୍ପ କହିବା ହିସାବରେ ସେମାନେ ନ୍ୟୁକ୍ଲିୟର ଇନଷ୍ଟଲେସନ୍ସକୁ ଓବ୍ଲିଟରେଟ୍ କରିଦେଲେ, ତାହେଲେ ବର୍ତ୍ତମାନ ଦେ should stop. କିନ୍ତୁ ଇସ୍ରାଏଲ ବା ଆମେରିକା ତାଙ୍କର ବମ୍ବାର୍ଡମେଣ୍ଟ ଷ୍ଟପ୍ କରିବେ ନାହିଁ। କାରଣ ଏଇଟା ତାଙ୍କର ଅବଜେକ୍ଟିଭ ହଉଛି to decimate Iran completely, militarily decimate, economically cripple and politically destabilize, so that Iran ନିଜ ଗୋଡରେ ଆଉ ଠିଆ ହେଇପାରିବନି at least for 50 years. ତ ଏଇଟା ହଉଛି ତାଙ୍କର ଅବଜେକ୍ଟିଭ। ତେଣୁ ଏଇଟା ଯେହେତୁ ଅବଜେକ୍ଟିଭ, ଇଏ ଅବଜେକ୍ଟିଭ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ପ୍ରେସିଡେନ୍ସିରୁ ଏ ଅବଜେକ୍ଟିଭ ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ସେମାନେ, Benjamin Netanyahu is now the winner. ସେମାନେ ପାଉଣ୍ଡ କରି ଚାଲିବେ ଅନ୍ ଇରାନ।
ଆମେରିକା, ଡକ୍ଟର ମିଶ୍ର, ଆମେରିକା କ'ଣ ଇରାନକୁ ନିଜର ଶତ୍ରୁ ବୋଲି ଏବେ ଭାବୁଛି କି? ଅର୍ଥାତ୍ ଏ ଆକ୍ରମଣ ପଛରେ ଡାଇରେକ୍ଟ ସେ ଏନିମି କି ବୋଲି ଭାବିବା ଯୋଗୁଁ ଆକ୍ରମଣ ହେଇଛି ନା ବନ୍ଧୁ ଇସ୍ରାଏଲକୁ ସହଯୋଗ କରିବା ପାଇଁ ଆଟାକ୍ କରିଛି? ଅତି ସରଳ ଭାବରେ କେମିତି ବୁଝିବାକୁ?
ଇସ୍ରାଏଲର ଏକ୍ଜିଷ୍ଟେନ୍ସ, ଇସ୍ରାଏଲର କ୍ଷମତା ସବୁ ହଉଛି ଆମେରିକାର ଦାନ। ତେଣୁ ଆପଣ କହିପାରିବେ Israel is American extension in West Asia. ତେଣୁ ଇସ୍ରାଏଲ ତାକୁ ରକ୍ଷା ହଉଛି ଆମେରିକାର ଦାୟିତ୍ୱ। ବେଞ୍ଜାମିନ ନେତନ୍ୟାହୁ ଯୋଉଭଳି ଡିଫାଇନ କଲେ, ସେଇଟା ହଉଛି ଇରାନର ନନ୍ ଏକ୍ଜିଷ୍ଟେନ୍ସ ବା ଇରାନର ଇନକାପାସିଟେଡ ଏକ୍ଜିଷ୍ଟେନ୍ସ ହଉଛି ଇସ୍ରାଏଲ ପାଇଁ ଏକ୍ଜିଷ୍ଟେନ୍ସିଆଲ ଆସ୍ୟୁରାନ୍ସ। ତେଣୁ ଇରାନକୁ ସେଇ ପୋଜିସନକୁ ନେଇଯିବା ପାଇଁ United States willingly, particularly Donald Trump, willingly କାମ କରିଛନ୍ତି। So this is a plan passed by Benjamin Netanyahu and Donald Trump and executed in complete defiance of international norms and rules. ତେଣୁ ବର୍ତ୍ତମାନ ଯୋଉଟା ୟାର international reputation, which is very very horrible. ଇରାନର ତ ଯାହା ହେଲା ହେଲା ବା ଯାହା ହବ ହବ, କିନ୍ତୁ ଇଣ୍ଟରନ୍ୟାସନାଲି ବର୍ତ୍ତମାନ ନ୍ୟୁକ୍ଲିୟର ଆର୍ମସ ରେସ୍କୁ କେହି ରୋକିପାରିବେନି। Every country will start clandestinely producing nuclear weapons. କାରଣ ସମସ୍ତେ ବର୍ତ୍ତମାନ ଏଇଟା ଭାବିଲେ କି ଗୋଟିଏ ମାତ୍ର we ନିଜକୁ ରକ୍ଷା କରିବା ପାଇଁ from this American and Western hegemony ବା ୱେଷ୍ଟର୍ନ ଦାଦାଗିରି is to have a nuclear weapon.
ୟା ପରେ ଇରାନ କ'ଣ ଚୁପ୍ ବସିଯିବ? ଇରାନ କ'ଣ ଜବାବ ଦେବ ନାହିଁ?
Never, never, never. ସେଇଟା ଆଶା କରିବା ବୋକାମି। ଇରାନ ଡେଫିନେଟଲି will react. ଯେହେତୁ କନଭେନସନାଲ ପାୱାର ନଷ୍ଟ କରିଦେଇଛନ୍ତି ଇସ୍ରାଏଲ ଏବଂ କରିଦେବେ ବି ଇସ୍ରାଏଲ ଆଣ୍ଡ ୟୁନାଇଟେଡ ଷ୍ଟେଟ୍ସ। ତେଣୁ ଇରାନ ଠାରୁ ଯୋଉ ରିଆକ୍ସନ ବର୍ତ୍ତମାନ ଆସିବ, ତାର ନେଚର କଣ ହବ, ସେଇଟାକୁ ଆକଳନ କରିବା ବର୍ତ୍ତମାନ କଷ୍ଟ। କିନ୍ତୁ it can be very many many forms: suicide bombs, sabotage, piracy, blockade, sea blockade, ବହୁତ ପ୍ରକାରର ଟାକ୍ଟିକ୍ସ ଆଡପ୍ଟ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ ବିନୋଦ ମିଶ୍ର। ଆମ ସହିତ ଲଗାତାର ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହିଛନ୍ତି। କିନ୍ତୁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ସେହି ସୂଚନା ରଖିଦେବାକୁ ଚାହିଁବୁ କି ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ଇରାନର ତିନୋଟି ପରମାଣୁ ଗବେଷଣା କେନ୍ଦ୍ର, ଯେଉଁଠି ପରମାଣୁ ଠିକଣା, ଯେଉଁଠି ପରମାଣୁ ଶକ୍ତି ହାସଲ କରିବା ପାଇଁ ଇରାନ ଲଗାତାର ଭାବରେ ପରୀକ୍ଷଣ କରି ଚାଲିଥିଲା ବା ରିସର୍ଚ୍ଚ ଚଲାଇଥିଲା, ଗବେଷଣା ଚଲାଇଥିଲା, ସେଇ ତିନୋଟି ଠିକଣା ଉପରେ ଆମେରିକା ଆଟାକ କରିଛି। ଏକରେ ନତାଞ୍ଜ, ଦୁଇରେ ଫର୍ଡୋ, ତିନିରେ ଇସ୍ଫାହାନ। ଏଇ ତିନୋଟି ଠିକଣା ଉପରେ ଆମେରିକା ଆଟାକ କରିଛି ଏବଂ ଇଏ ଗୋଟେ ବଡ଼ ମୋଡ଼ ନେଇପାରେ, ଯୁଦ୍ଧକୁ ଆଗକୁ ଆହୁରି ଏକ ଭୟଙ୍କର ମୋଡ଼ ଆଡ଼କୁ ଗତି ଦେଇପାରେ ବୋଲି କୁହାଯାଉଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ସମୟ ପୂର୍ବରୁ ଦେଶକୁ ସମ୍ବୋଧନ କରୁଥିଲେ, ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ସିଧା ସିଧା କହିଥିଲେ କି ଗଲା ବିଗତ କିଛି ବର୍ଷ ଧରି ଯେଉଁ ଆତଙ୍କ ମଧ୍ୟପ୍ରାଚ୍ୟରେ ଇରାନ ସୃଷ୍ଟି କରି ଚାଲିଥିଲା, ତାର ଏକ ପ୍ରକାର ଅନ୍ତ ଏବେ ହେବାକୁ ଯାଉଛି ଏବଂ ଇସ୍ରାଏଲ ଯେଉଁ ଯୁଦ୍ଧ ଲଗାତାର ଅନେକ ଦିନ ଧରି ଜାରି ରଖିଥିଲା, ସେଥିରେ ଗୋଟେ ବଡ଼ ସଫଳତା ଏବେ ମିଳିଛି। ଆମେରିକାର ସେନା ସଫଳତାର ସହିତ ଇରାନର ଏହି ଠିକଣା ଗୁଡ଼ିକ ଉପରେ ଆଟାକ କରିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ତେହେରାନ ତିନୋଟି ପରମାଣୁ କେନ୍ଦ୍ର ଉପରେ ଘନ ଘନ ବୋମା ବର୍ଷା କଲା ଫାଇଟର ଜେଟ୍। ଫର୍ଡୋ, ନତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ। ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କର ସୂଚନା। ପୂର୍ବରୁ ଆଟାକ କରିଥିଲା ଇସ୍ରାଏଲ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ବାଲେଶ୍ୱରରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ପାଣିରେ ବୁଡ଼ିଲା ବସ୍ତା। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଅଞ୍ଚଳ ରାସ୍ତାରେ ପାଣି ସୁଅ। ବାହ୍ୟ ଜଗତରୁ ବିଚ୍ଛିନ୍ନ ବହୁ ଗାଁ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଡାଇରିଆ ସ୍ଥିତି ସମୀକ୍ଷା। କହିଲେ ନିୟନ୍ତ୍ରଣରେ ଅଛି ସ୍ଥିତି, ଦଶହରା ଯାଏଁ ସତର୍କ ରହିବାକୁ ପରାମର୍ଶ। ବିଶୋଧନ, ଜନସଚେତନତା ଓ ଚିକିତ୍ସା ସେବା ଉପରେ ଗୁରୁତ୍ୱ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର। ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥ୍ରାଇଟିସର ସର୍ଜରୀ। ସଫଳ ଅସ୍ତ୍ରୋପଚାର ନେଇ ବିଜେଡି ପକ୍ଷରୁ ସମୂହ ଦୀପଦାନ, ଆଶୁ ଆରୋଗ୍ୟ କାମନା। ଇଣ୍ଡିଗୋ ବିମାନରେ ଟଳିଗଲା ବଡ଼ ଅଘଟଣ। ଗୁରୁବାର ଗୁଆହାଟୀରୁ ଚେନ୍ନାଇ ଉଡ଼ାଣ ବେଳେ ମଝି ଆକାଶରେ ସରିଯାଇଥିଲା ଇନ୍ଧନ। ଦୁଇ ପାଇଲଟ ଦେଇଥିଲେ ମେ ଡେ କଲ୍। ବେଙ୍ଗାଲୁରୁରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ସମସ୍ତ 168 ଯାତ୍ରୀ ସୁରକ୍ଷିତ। ପୁଣି ଥରେ ଦୁଇ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ ଓ ପ୍ରମୋଦ ସ୍ୱାଇଁ ମୁହାଁମୁହିଁ। ପ୍ରମୋଦଙ୍କର ଅଭିଯୋଗ, ଅନ୍ୟ ଯାତ୍ରା ପାର୍ଟି ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ସଞ୍ଜୀବ। ସଞ୍ଜୀବ କହିଲେ, ଚୁକ୍ତି କରି ଓହରିଯିବା ନେଇ କାହ୍ନାଙ୍କ ଉପରେ ହେଉ ଆକ୍ସନ।